ଆସୁଛି ବାତ୍ୟା ଏବଂ ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କୁ ଡର ଥାଏ, କାରଣ 1999 ମସିହାର ସେ ଯେଉଁ ମହାବାତ୍ୟା ଓଡ଼ିଶାବାସୀ ଦେଖିଛନ୍ତି, ତା ପରଠୁ ଡର ଆଉ ଭୟ ବାତ୍ୟାକୁ ନେଇକି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ଏସବୁ ଭିତରେ ଦ୍ୱନ୍ଦ୍ୱ ଦୂର ହେବା ଭିତରେ ଆଇଏମଡି ଡିଜି କହିଛନ୍ତି କି ବାତ୍ୟା ଆସୁଛି ଏବଂ ବାତ୍ୟା ଓଡ଼ିଶା ଏଥିସହିତ ପଶ୍ଚିମବଙ୍ଗ ଉପକୂଳ ଉପରେ ପ୍ରବାହିତ ହେବ, କିନ୍ତୁ କୋଉ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାକୁ ନେଇକି ଏଯାଏ ଚିତ୍ର ସ୍ପଷ୍ଟ ହୋଇପାରେ ନାହିଁ। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବ ଏବଂ 22 ତାରିଖରେ ଏହା ଅବପାତରେ ପରିଣତ ହେବ, 23 ତାରିଖରେ ବାତ୍ୟାର ରୂପ ନେବ, 24 ତାରିଖରେ ଏହା ସକାଳେ ଉପକୂଳ ଛୁଇଁବ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ଗତି କରିବ ବାତ୍ୟା, କିନ୍ତୁ କୋଉ ସ୍ଥାନ ବା କୋଉ ଲୋକେସନ ଯୋଉ ଜାଗାରେ ଏକ୍ଜାକ୍ଟଲି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ତାକୁ ନେଇକି ସ୍ପଷ୍ଟ ସୂଚନା ଆସିନାହିଁ। ଯେତେ ସମୟ ଗଡ଼ିବ, ଯେତେ ସମୟ ବିତିବ, ତାପରେ ଏ ଚିତ୍ର ଆହୁରି ସ୍ପଷ୍ଟ ହେଇଯିବ କି ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସେ ସ୍ଥାନ କୋଉଠି। କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଯେଉଁ ରିପୋର୍ଟ ଦେଇଛି କି ବାତ୍ୟାକୁ ନେଇକି ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଏବଂ ଲ୍ୟାଣ୍ଡଫଲ୍ ସମୟରେ 120ରୁ 100ରୁ 120 କିଲୋମିଟର ବେଗରେ ପବନ ବହିବ ଏବଂ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହୁଛନ୍ତି କି ଏ ଯେଉଁ ବାତ୍ୟା ରହିବ ତାର ପ୍ରଭାବ ମଧ୍ୟମ ଧରଣର ରହିବ ପ୍ରଭାବ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏ ସୂଚନା ଦେଉଛନ୍ତି ଏବଂ 24 ରାତିରୁ 25 ତାରିଖ ସକାଳ ଯାଏ ଅଧିକ ରହିବ ପବନ ବେଗ। 23 ସକାଳୁ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବ ଏବଂ 23ରେ ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହା 22ରେ ଅବପାତ ଏବଂ 23ରେ ବାତ୍ୟାର ରୂପ ନେବ ବୋଲି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଉଛନ୍ତି। ଏବଂ ୟା ଭିତରେ ବଡ଼ ଖବର କି ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ, ଯାହା ଆଇଏମଡି ବା ପାଣିପାଗ ବିଭାଗ ଯେଉଁ ସୂଚନା ଦେଉଛି। 23ରୁ ଓଡ଼ିଶାରେ ପ୍ରଭାବ ବାତ୍ୟାର ଦେଖିବାକୁ ଆରମ୍ଭ ହୋଇଯିବ। ଏହା ମଧ୍ୟମ ଧରଣର ବାତ୍ୟା ହେବ ବୋଲି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆକଳନ କରୁଛନ୍ତି ଏବଂ ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ରହିବ। ପଶ୍ଚିମବଙ୍ଗ, ଓଡ଼ିଶା ଦୁଇଟି ରାଜ୍ୟରେ ପ୍ରଭାବ ରହିବ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। 23ରୁ ବାତ୍ୟାର ଯେଉଁ ପ୍ରଭାବ, ଯେଉଁ ଇମ୍ପାକ୍ଟ, ତାହା ଓଡ଼ିଶାରେ ଦେଖାଦେବା ଆରମ୍ଭ ହୋଇଯିବ, କିନ୍ତୁ ମଧ୍ୟମ ଧରଣର ବାତ୍ୟା ରହିବ ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଏବଂ ଏ ବାତ୍ୟାର ପ୍ରଭାବରେ 100ରୁ 120 କିଲୋମିଟର ବେଗରେ ପବନ ବହିବ ଆଉ 24 ରାତିରୁ 25 ସକାଳ ଯାଏ ଅଧିକ ପବନ ବେଗ ରହିବ। ଏଥିସହିତ 23 ସକାଳୁ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହୋଇଯିବ, ଅର୍ଥାତ୍ ବାତ୍ୟା ପୂର୍ବର ଯେଉଁ ବର୍ଷା, ସେ ବର୍ଷାର ପରିମାଣ ଅଧିକ ବଢ଼ିବ। 23 ତାରିଖରୁ ଆମେ ଦେଖିବା ବିଭିନ୍ନ ସ୍ଥାନରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। 23ରେ ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା, କିଛି ସ୍ଥାନରେ 30 ସେଣ୍ଟିମିଟର ବର୍ଷା ଏବଂ ଗୋଟିଏ ଦୁଇଟି ସ୍ଥାନରେ 30 ସେଣ୍ଟିମିଟରରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଏବଂ ଲଗାତାର ବର୍ଷାକୁ ନେଇକି, ହେଭି ରେନଫଲକୁ ନେଇକି ଏସ୍ଆରସି ମଧ୍ୟ ସତର୍କ କରାଇଛନ୍ତି ଜିଲ୍ଲାପାଳଙ୍କୁ। ଯେଉଁ ଅଞ୍ଚଳ ଗୁଡ଼ିକରେ ଅଧିକ ରହିବ ବର୍ଷାର ପ୍ରଭାବ, ସେଇଠି ଯେହେତୁ ବର୍ଷାର ପରିମାଣ ଅଧିକ ରହିବ, ତଳିଆ ଅଞ୍ଚଳ ଉପରେ ବିଶେଷ କରି ଧ୍ୟାନ ଦେବା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସି ସୂଚନା ଦେଇଥିଲେ। ଏବଂ ବର୍ତ୍ତମାନ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏ ସ୍ପଷ୍ଟ କରୁଛନ୍ତି କି ବାତ୍ୟା ହେବାକୁ ଯାଉଛି। ପୂର୍ବରୁ ବାତ୍ୟାକୁ ନେଇକି ଆମେ ଦେଖିଛୁ କି ଅନେକ ଗୁଡ଼ିଏ ଯେଉଁ ପାଣିପାଗର ମଡେଲ ରହିଛି, ସେ ମଡେଲ ଗୁଡ଼ିକ ଇଣ୍ଡିକେଟ୍ କରୁଥିଲା କି ପାଣିପାଗ ବିଭାଗ ଯେହେତୁ ସ୍ପଷ୍ଟ କରିନଥିଲା, କିନ୍ତୁ ଅନେକ ଗୁଡ଼ିଏ ମଡେଲ ଇଣ୍ଡିକେଟ୍ କରୁଥିଲା କି ବାତ୍ୟା ହେବ। ଆଜି ସକାଳୁ ପାଣିପାଗ ବିଭାଗ ବି ସେ ସଂଶୟ ଦୂର କରୁଛି କି ବାତ୍ୟା ହେବାକୁ ଯାଉଛି ଏବଂ ବାତ୍ୟାର ପ୍ରଭାବ ସବୁଠୁ ଅଧିକ ଓଡ଼ିଶାରେ ରହିବ, ଏକଥା ମଧ୍ୟ ପାଣିପାଗ ବିଭାଗ କହୁଛି। ଏଥିସହିତ ଏସବୁ ଭିତରେ ଆମେ ଦେଖୁଛୁ କି କ'ଣ ରହିବ ପ୍ରଭାବ ବାତ୍ୟାର, ଯେଉଁ ସ୍ପଷ୍ଟ ସୂଚନା ପାଣିପାଗ ବିଭାଗ ଦେଉଛି ତାକୁ ନେଇକି ଏ ତଥ୍ୟ ଆପଣଙ୍କ ପାଖରେ ଆମେ ରଖୁଛୁ ବାତ୍ୟା ସମ୍ପର୍କିତ କି 24 ଘଣ୍ଟାରେ ଲଘୁଚାପର ରୂପ ନେବାକୁ ଯାଉଛି। ଏଇ ଯେଉଁ ସିଷ୍ଟମଟି ଫର୍ମ କରିଛି ବା ଏଇ ଯେଉଁ ସିଷ୍ଟମଟି ଆସିଛି, ସେ 24 ଘଣ୍ଟାରେ ଲଘୁଚାପର ରୂପ ନେବ, 23 ତାରିଖରେ ବାତ୍ୟାର ରୂପ ନେବ, 22 ତାରିଖରେ ଅବପାତରେ ପରିଣତ ହେବ ଏବଂ 23 ତାରିଖ ବେଳକୁ ବାତ୍ୟାର ରୂପ ନେଇସାରିଥିବ ଏଇ ସିଷ୍ଟମଟି। 24 ସକାଳେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ ବାତ୍ୟା। 24 ଘଣ୍ଟାରେ ଏହା ଲଘୁଚାପରେ ପରିଣତ ହେବ ଏବଂ ଆସନ୍ତା 22 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ, ଯାହାକି 23 ତାରିଖ ବେଳକୁ ବାତ୍ୟାର ରୂପ ନେଇସାରିଥିବା ଏ ବାତ୍ୟାଟି ଏବଂ ଯାହାର ଅଧିକ ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହୁଛନ୍ତି। 24 ସକାଳେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳ ଦେଇକି ଏ ବାତ୍ୟା ଅତିକ୍ରମ କରିବ। ଯଦିଓ ପଶ୍ଚିମବଙ୍ଗ ଯିବ, କିନ୍ତୁ ତଥାପି ବାତ୍ୟାର ପ୍ରଭାବ ସବୁଠୁ ଅଧିକ ଓଡ଼ିଶା ଉପରେ ରହିବ ବୋଲିକି ଆଇଏମଡି ଡିଜି କହୁଛନ୍ତି, ଯୋଉଠିକି 100ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ 23 ତାରିଖରୁ ହିଁ ବାତ୍ୟାର ପ୍ରଭାବ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାର ବର୍ଷାର ପ୍ରଭାବ ରହିବ, ଆଭ୍ୟନ୍ତରୀଣ ଓଡ଼ିଶାର ବର୍ଷାର ପ୍ରଭାବ, ଉତ୍ତର ଓଡ଼ିଶାର ବର୍ଷାର ପ୍ରଭାବ ରହିବ। କିଛି କିଛି ଜାଗାରେ 30 ସେଣ୍ଟିମିଟରରୁ ଅଧିକ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ସ୍ପଷ୍ଟ କରୁଛି। କିନ୍ତୁ जो ଇମ୍ପାକ୍ଟ ରହିବ ବାତ୍ୟାର, जो ପ୍ରଭାବ ରହିବ ବାତ୍ୟାର, ଆସନ୍ତା 23 ତାରିଖରୁ ଇଏ ବାତ୍ୟାର जो ପ୍ରଭାବ ରହୁଛି ବିଭିନ୍ନ ସ୍ଥାନରେ ଦେଖିବାକୁ ଆରମ୍ଭ ହେଇଯିବ, ଯେହେତୁ 23 ତାରିଖରେ ହିଁ ଏ ସିଷ୍ଟମଟି ବାତ୍ୟାର ରୂପ ନେବ ଏବଂ 24 ତାରିଖ ସକାଳେ ଓଡ଼ିଶା ଓ ପଶ୍ଚିମବଙ୍ଗ ଅତିକ୍ରମ କରିବ ବାତ୍ୟା, ଯାହାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ନେଇକି ମିଳୁଛି ଏବଂ 100ରୁ 120 କିଲୋମିଟର ବେଗରେ ପବନ ବହିବ। ଏଥିସହିତ 30 ସେଣ୍ଟିମିଟରରୁ ଅଧିକ ବର୍ଷା କିଛି କିଛି ସ୍ଥାନରେ ହେଇପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଅପଡେଟ୍ କ'ଣ ରହିବ ତାକୁ ନେଇକି ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ କି କ'ଣ ଅପଡେଟ୍ ଆସୁଛି, ପାଣିପାଗ ବିଭାଗ କ'ଣ ଅପଡେଟ୍ ଦେଉଛି, କାରଣ ପ୍ରତି ଘଣ୍ଟାରେ ଆମେ ଦେଖିବା କି ବୁଲେଟିନ୍ ମଧ୍ୟ ଆକୁ ନେଇକି ଜାରି କରାଯିବ କି କ'ଣ ରହୁଛି ସିଷ୍ଟମ, କେତେ ବାଟ ଆଗଉଛି, ବାତ୍ୟାର ଯୋଉ ଆଖି ସେ କେତେ ଦୂର ଆସିଲାଣି, ଏସବୁକୁ ନେଇକି ଆମେ ଅପଡେଟ୍ ଆପଣଙ୍କ ପାଖରେ ରଖିବୁ। କିନ୍ତୁ ବାରମ୍ବାର ଇଏ ସଚେତନତାମୂଳକ ଯାହା ସୂଚନା ଦିଆଯାଉଛି ଏବଂ ଆତଙ୍କିତ ହେବାର ବା ଭୟଭୀତ ହେବାର କୌଣସି କାରଣ ନାହିଁ, ପାଣିପାଗ ବିଭାଗ ବାରମ୍ବାର କହୁଛି ଏବଂ ତାକୁ ନେଇକି ବୁଲେଟିନ୍ ପରବର୍ତ୍ତୀ ସମୟରେ ମଧ୍ୟ ପାଣିପାଗ ବିଭାଗ ଦେବ। ସେ ବୁଲେଟିନ୍ ଉପରେ ନଜର ରହିବ କି ଲ୍ୟାଣ୍ଡଫଲର ସ୍ଥାନ କ'ଣ ରହିବ। ଯଦିଓ ପାଣିପାଗ ବିଭାଗ କହୁଛି କି 24 ସକାଳୁ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ।